ଆଜି କଟକ ଡ୍ରିମ ୱାର୍ଲଡ ଫାଉଣ୍ଡେସନ ଓ ଆମ ପରିବାର ମିଳିତ ଆନୁକୂଲ୍ୟରେ ନୂଆ ବଜାର ଗୋଶାଳା ଦୁଲାଦେଇ ମଣ୍ଡପରେ 10ଟାରୁ ଦିନ 3 ଘଟିକା ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ କଟକ ସଦର ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମନ୍ତୀ ବେହେରାଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଲୋକସଭା ସାଂସଦ, ଭୁବନେଶ୍ୱର, ଓଡ଼ିଶା। ମୁଖ୍ୟ ବକ୍ତା ଶ୍ରୀମତୀ ପ୍ରତିଭା ଶତପଥୀ, ସମାଜସେବୀ ନିକୁଞ୍ଜ ପଟ୍ଟନାୟକ, ଶ୍ରୀ ମନ୍ତିନୀ ଜେନା, ପୂର୍ବତନ କର୍ପୋରେଟର କୈଳାସ ଚନ୍ଦ୍ର ବସ୍ତିଆ ଏହି ସଭାକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଅପରାଜିତା ଷଡ଼ଙ୍ଗୀ ଜୀବନଦାତାଙ୍କୁ ଉଦ୍ବୋଧନ ଦେଇଥିଲେ। ସେଲ୍ଫ ହେଲ୍ପ ଗ୍ରୁପ୍ ମହିଳାମାନଙ୍କୁ କେମିତି ରୋଜଗାର ପନ୍ଥା କରିବା ପାଇଁ, ମହିଳାମାନଙ୍କୁ, ଯୁବକମାନଙ୍କୁ କେମିତି ଆମ ରାଜ୍ୟରେ ଚାକିରି କରିବା ପାଇଁ ବକ୍ତବ୍ୟ ଦେଇଥିଲେ ଏବଂ ସଂଗଠନକୁ ହାତ ମୁଠାରେ ମଜବୁତ କରିବା ପାଇଁ କହିଥିଲେ। ଓ ମୋ ଜୀବନରେ ମୁଁ ଚାକିରି କରିଥିଲି, କିନ୍ତୁ ମୋର ଇଚ୍ଛା ଥିଲା କଟକରେ କାମ କରିବା ପାଇଁ, କିନ୍ତୁ ସରକାର ତାଙ୍କୁ ସୁଯୋଗ ଦେଲେ ନାହିଁ। ମୋତେ ଆଜି ଖୁସି ଲାଗୁଛି। କଟକ ସହରର ମହିଳାମାନେ ଓ ଯୁବକ ଭାଇମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି।
ବହୁତ ଆନନ୍ଦିତ। ଆଜି ଡ୍ରିମ ୱାର୍ଲଡ ଫାଉଣ୍ଡେସନ ଆଉ ଆମ ପରିବାର କଟକ ତରଫରୁ ମୋତେ ଆମନ୍ତ୍ରିତ କରାଯାଇଥିଲା। ମୁଁ ଯେତେବେଳେ ପ୍ରଶାସନିକ କ୍ଷେତ୍ରରେ ଥିଲି, କେବେ ବି କଟକରେ କାମ କରିବାର ସୁଯୋଗ ପାଇନଥିଲି। ସବୁବେଳେ ଇଚ୍ଛା ହେଉଥିଲା ମା ଚଣ୍ଡୀଙ୍କ ଜାଗାକୁ ଆସିବି, ଲୋକଙ୍କ ସାଙ୍ଗରେ ମିଶିବି। ଆଜି ଏ ସୁଯୋଗ ପାଇଛି। ବହୁତ ସୁନ୍ଦର ସଭା ହେଲା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ରକ୍ତଦାନ ଶିବିରର ଉଦ୍ଘାଟନ ଆମେ କଲୁ। ପାଖାପାଖି 150 ୟୁନିଟ୍ ରକ୍ତ ଦିଆଯିବ ବ୍ଲଡ଼ ବ୍ୟାଙ୍କକୁ। ଏଇଟା ବହୁତ ସୁନ୍ଦର ପଦକ୍ଷେପ, ବଡ଼ ପଦକ୍ଷେପ। ମୋ ତରଫରୁ ଭୁବନେଶ୍ୱର ସାଂସଦ ହିସାବରେ ସବୁ ପ୍ରକାର ସହଯୋଗ ରହିଛି।
ଏଇଟା କଟକ ସଦର କନ୍ଦରପୁର ଜୋନ୍।
ଆଜି କ'ଣ ହେଇଠି ହେଇଛି କାର୍ଯ୍ୟକ୍ରମ?
ଆଜି ରକ୍ତଦାନ ମହତଦାନ, ଏ ବିଷୟରେ ସମସ୍ତେ ଜାଣିଛନ୍ତି। ଏ ପର୍ବ ମାସକ ଆଗରୁ ଆରମ୍ଭ ହୋଇଛି। ଯେଉଁମାନଙ୍କୁ ଆମେ ନିମନ୍ତ୍ରିତ ଅତିଥି କରିଥିଲୁ, ସମସ୍ତେ ପ୍ରାୟ ଆସିଛନ୍ତି। ଯେତିକି ଆମେ ରକ୍ତଦାନ କରିବା କଥା, ଆମେ ପ୍ରୋସେସ୍ରେ ଅଛୁ, ଏବେ ଚାଲିଛି ରକ୍ତଦାନ। ନିଶ୍ଚିତ ଆମର ଯେଉଁ ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ରଖିଛୁ, ନିଶ୍ଚିତ ସଫଳତା ଆମେ ପାଇବୁ।
ଆଉ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ତାପରେ ମ୍ୟାଡ଼ାମଙ୍କର ପ୍ରୋଗ୍ରାମ୍ ଥିଲା। ମ୍ୟାଡ଼ାମ୍ ଗଲେ ଏବେ ଆମ ସଂଘ କାର୍ଯ୍ୟାଳୟକୁ, ସେଠୁ ଫେରିବେ ମ୍ୟାଡ଼ାମ୍ ଆମ ପରିବାର ସହିତ। ଆମ ପରିବାର ଆଉ ଡ୍ରିମ୍ସ ୱାର୍ଲଡ ପରିବାର ଯେଉଁ ଫାଉଣ୍ଡେସନ୍ ଏଠି କାମ କରୁଛି, କାର୍ଯ୍ୟ କରୁଛି, ତା ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଆଉ ତତ୍ସହିତ ଆମକୁ କିଛି ନୂତନ ବାର୍ତ୍ତା ଦେବେ, ଯେଉଁଗୁଡ଼ାକି ଆମକୁ ବଢ଼ିବାକୁ ଆମକୁ ସମୟ ଲାଗିବ କି ଆମକୁ ଖୁସି ଲାଗିବ ଯେ ମ୍ୟାଡ଼ାମଙ୍କ ନେତୃତ୍ୱରେ ଆମେ କାମ କରୁଛୁ।
ସୀମନ୍ତିନୀ ବେହେରା, କଟକ ସଦର ଚେୟାରମ୍ୟାନ୍।
କ'ଣ ହେଇଠି ଆଜି କାର୍ଯ୍ୟକ୍ରମରେ ଆପଣ ଯୋଗ ଆସିଲେ?
ଏଠି ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଇଥିଲା ଗ୍ରୀନ୍ ୱାର୍ଲଡ ଆଉ ଆମ ପରିବାରକୁ ନେଇକି। ପିଲାମାନେ ଆମର ଯେଉଁ ଅଛନ୍ତି, ଗ୍ରୀନ୍ ୱାର୍ଲଡର ପିଲାମାନେ ବହୁତ ସହଯୋଗ କରିଥିଲେ। ବିଶେଷ କରି ଆମ ଶୁଭେନ୍ଦୁ ସ୍ୱାଇଁ, ଆମର ପୀୟୁଷ ପରିଡ଼ା ଆଉ ସୌମ୍ୟ ଷଡ଼ଙ୍ଗୀ, ଏମାନେ ବହୁତ ପରିଶ୍ରମ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଗ୍ରୁପ୍ର ସମସ୍ତ ଆମର ପ୍ରସନ୍ନ, ସମସ୍ତେ ମାନେ ବହୁତ ସହଯୋଗ ଅଛି, ସମସ୍ତେ ସହଯୋଗ କରିଛନ୍ତି। ଆମର ବି ବହୁତ ବ୍ଲଡ଼, ଆମର କେତେ ୟୁନିଟ୍ ହେଇଛି? 70 ୟୁନିଟ୍ ହେଇଛି। ଭଲ କାର୍ଯ୍ୟକ୍ରମଟା ଏଇଟା ହେଇଛି। ଲୋକଙ୍କ ଜନ, ଆମେ ଜନମୁଖୀ କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ, ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଆଉ ଆଜି ଯେଉଁ କରୋନାରେ ବି ବ୍ଲଡ଼ ଫ୍ଲଡ଼ ଦରକାର ହେଉଛି, ଯେଉଁ ଏ ବ୍ଲଡ଼ ବି ଆମେ ଯଦି ଏତିକି ଦେଇକି ସହଯୋଗ କରିପାରିଲୁ, ଏଇଟା ବି ବଡ଼ କଥା।
କୁମାର ପ୍ରଧାନ, ମୁଁ ଭାରତୀୟ ଜନତା ପାର୍ଟିର ପୂର୍ବତନ ମଣ୍ଡଳ ସଭାପତି, ବର୍ତ୍ତମାନ ଜିଲ୍ଲା କାର୍ଯ୍ୟକାରିଣୀର ସଦସ୍ୟ। ଆଜି ଭାଇମାନଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଆସିଥିଲି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆମର ଭୁବନେଶ୍ୱର ସାଂସଦ ତଥା ଆମର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜିର ମୁଖ୍ୟ ଅତିଥି ଥିଲେ। ଆନନ୍ଦ ଉଲ୍ଲାସରେ ଆଜି ରକ୍ତଦାନ ଶିବିର ଏଠି ଖୁବ୍ ଆନନ୍ଦରେ ହୋଇଛି ଏବଂ ଭଲ ରେଜଲ୍ଟ ମଧ୍ୟ ଆସିଛି, ଆଗକୁ ମଧ୍ୟ ଆସୁଛି। ବହୁତ ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି ରକ୍ତଦାନ କରିବା ପାଇଁ। ଧନ୍ୟବାଦ ଦେବି ଏଠାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ।
ହିନ୍ଦୁ ସ୍ୱାଇଁ।
କ'ଣ ଏଇଠି ଆଜି କାର୍ଯ୍ୟକ୍ରମ?
ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା। ସେଥିରେ ୟୁନିଟ୍ ଆମର 70 ୟୁନିଟ୍ ହେଇଛି।
ବ୍ଲଡ଼ ୟୁନିଟ୍ କରୁছে?
ତାପରେ ଆମେ କରିବାକୁ ଚାହୁଁଥିଲୁ ସେ।
କେଉଁ ଅର୍ଗାନାଇଜ ତରଫରୁ?
ଡ୍ରିମ୍ ୱାର୍ଲଡ ଫାଉଣ୍ଡେସନ୍ ତରଫରୁ।
ଆପଣ ଆଜି ଏଇଟା କଟକ ସହରରେ କରିବେ ନା ଏଇଟା
ନାଇଁ, ଏଇଟା କଟକ ନଗର ଟୋଟାଲ।
କଟକ ସଦର ଅଧ୍ୟକ୍ଷା ଶ୍ରୀ ମନ୍ତିନୀ ବେହେରାଙ୍କୁ ଆମ ପରିବାର ସଦସ୍ୟ ବିଶିଷ୍ଟ ସମାଜସେବୀ 51 ୱାର୍ଡର ଉପସଭାପତି ଶୁଭେନ୍ଦୁ ସ୍ୱାଇଁ, ସୌମ୍ୟରଞ୍ଜନ ଷଡ଼ଙ୍ଗୀ, କନ୍ଦରପୁର ମଣ୍ଡଳର ଜିଲ୍ଲା ପ୍ରତିନିଧି ପିୟୁଷୀ ରଞ୍ଜନ ପରିଡ଼ା, ପଞ୍ଚମୁଖୀ ମଣ୍ଡଳ ପୂର୍ବତନ ସଭାପତି ପ୍ରଶାନ୍ତ ପ୍ରଧାନ, ଡ୍ରିମ ୱାର୍ଲଡ ଫାଉଣ୍ଡେସନର ସଭାପତି ବିଶ୍ୱରଞ୍ଜନ ଦାସ, ମନମୋହନ ମହାରଣା, ରାଜକିଶୋର ଆଚାର୍ଯ୍ୟ, ସନ୍ତୋଷ କୁମାର ନାୟକ ମୋଟ 79 ଏହି ରକ୍ତଦାନ ଜୀବନଦାତାକୁ ଧନ୍ୟବାଦ ଦେଇଥିଲେ ବିଶିଷ୍ଟ ସମାଜସେବୀ ରବି ମିଶ୍ର। କଟକ ସିଟିରୁ ତୋଫାନ ଦାସଙ୍କ report, Odia TV live news.